ବ୍ରହ୍ମପୁରରୁ ଏକ ଘରୋଇ ବସରୁ ୩୨ ଲକ୍ଷରୁ ଅଧିକ ଟଙ୍କା ଜବତ। ଲାଞ୍ଜିପଲ୍ଲୀ ବାଇପାସ ନିକଟରୁ ଜବତ ହୋଇଛି ଟଙ୍କା। ଚେକିଂ ବେଳେ ବିପୁଳ ଟଙ୍କା ଜବତ କରିଛି ଅବକାରୀ ବିଭାଗ। ବୀଣାପାଣି ନାମକ ଏକ ଘରୋଇ ବସରୁ ଏତେ ପରିମାଣର ଟଙ୍କା ଜବତ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ପୂର୍ବରୁ ଏହି ସ୍ଥାନରୁ 1 କୋଟି 22 ଲକ୍ଷ ଟଙ୍କା ଜବତ ହୋଇଥିଲା। ବଡ଼ ଖବର ସାମ୍ନାକୁ ଆସୁଛି, ଲାଞ୍ଜିପାଲି ବାଇପାସ ନିକଟରୁ ଟଙ୍କା ଜବତ। ଚେକିଂ ବେଳେ ବିପୁଳ ଟଙ୍କା ଜବତ କରିଛି ଅବକାରୀ ବିଭାଗ। ବୀଣାପାଣି ନାମକ ଏକ ଘରୋଇ ବସରୁ ଏ ଟଙ୍କା ଜବତ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଏତେ ଟଙ୍କା କୋଉଠୁ ଆଣିଥିଲେ, କୋଉଠିକି ଯାଉଥିଲା, କ'ଣ ଏହାର ଉଦ୍ଦେଶ୍ୟ, ଜାଣିବା ଖବର ଅଧିକ। ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଅଧିକ ଟଙ୍କା ବା ପୁଳା ପୁଳା ଟଙ୍କା, 28 ଲକ୍ଷରୁ ଅଧିକ ଟଙ୍କା, ଏଇ ଜାଗାରୁ ଆଗରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଥିଲା। କ'ଣ ଇଏ ଯୋଉ ବୀଣାପାଣି ବସରେ ଯୋଉ ଟଙ୍କା ଯାଉଥିଲା, କ'ଣ ପଚରାଉଚରା ହେଉଛି, କ'ଣ ଅଧିକ ଖବର ମିଳୁଛି?
ନିହାତି ଭାବରେ ଅବିନାଶ, ଆପଣ ଦେଖିବେ ସେ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଏବେ ଗୋଇନ୍ଦା ଆଉ ଅବକାରୀ ବିଭାଗ ଯେଉଁ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ବଡ଼ ସଫଳତା ମିଳିଛି। ଆମେ କହିପାରିବା କିଛି ଦିନ ପୂର୍ବରୁ ଯେଉଁ ଏକ ଘରୋଇ ବସ୍ରୁ, ଯେଉଁ ଅର୍ଥାତ୍ ଗୋଟିଏ ବସ୍ରୁ ସମାନ ଜାଗାରେ ଯେଉଁ ରହିଥିଲା ଜାତୀୟ ରାଜପଥ ରହିଥିଲା, ଯେଉଁ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ, ସେଠି ଅଟକେଇକିରି ଗଞ୍ଜେଇ ଯାଞ୍ଚ କଲାବେଳେ ପୁଳା ପୁଳା ଟଙ୍କା ମିଳିଥିଲା, ଅର୍ଥାତ୍ 1 କୋଟି 22 ଲକ୍ଷ ଟଙ୍କା ମିଳିଥିଲା। ବର୍ତ୍ତମାନ ପୁଣି ଥରେ ଆପଣ ଦେଖିବେ ସେଇ ଜାଗାରେ ସମାନ ଜାଗା ରହିଛି ଏବଂ ଅବକାରୀ ଗୋଇନ୍ଦା ବିଭାଗ ଯେତେବେଳେ ଆଜି ମଧ୍ୟ ଗଞ୍ଜେଇ ଯାଞ୍ଚ କରୁଥିଲା, ସେହି ସମୟରେ ବର୍ତ୍ତମାନ ଆପଣ ଦେଖିବେ ପୁଣି ଥରେ ପୁଳା ପୁଳା ଟଙ୍କା ମିଳିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ପାଖାପାଖି ଆପଣ ଟଙ୍କାର ଆନୁମାନିକ ଏବଂ ବ୍ୟାଣ୍ଡେଲକୁ ଦେଖିଲେ ଜଣାପଡ଼ୁଛି 30 ଲକ୍ଷରୁ ଅଧିକ ଟଙ୍କା ହେଇଥିବ ବୋଲି ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ଏବେ ଅବକାରୀ ବିଭାଗ ଯିଏ ଅଛନ୍ତି, ହୃଦୟାନନ୍ଦ ସାମନ୍ତ ଅଛନ୍ତି, ସିଏ ଆଇଏସି ଯିଏ ଅଛନ୍ତି ଅବକାରୀ ବିଭାଗର, ସିଏ ବର୍ତ୍ତମାନ ଆଣିକିରି ବର୍ତ୍ତମାନ ଏବେ ଆଇଏସିଙ୍କୁ ହସ୍ତାନ୍ତର କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ଆଇଏସି ତାଙ୍କର ଏଇ ଯେଉଁ ଟଙ୍କା ଗୁଡ଼ିକ କେତେ ଟଙ୍କା ରହିଛି, କେତେ ପରିମାଣ ଟଙ୍କା ରହିଛି, ତାକୁ ବର୍ତ୍ତମାନ ଏବେ ଗଣତି ଆରମ୍ଭ କରିବେ। ବର୍ତ୍ତମାନ ସେଇ ମେସିନ୍ ମଧ୍ୟ ଆସିଲାଣି, ଯେଉଁଟାକି ଟଙ୍କା ଗଣତି ମେସିନ୍ ମଧ୍ୟ ଆସିଯାଇଛି। ଏବଂ ଯାହା ରହିଛି ଯେ ବର୍ତ୍ତମାନ ଯେଉଁ ଅବକାରୀ ବିଭାଗ ଆପଣ ଦେଖିପାରୁଥିବେ ଯେଉଁ ପୁଳା ପୁଳା ଟଙ୍କା, ଅବକାରୀ ବିଭାଗ ଗୋଇନ୍ଦା ବିଭାଗ ବର୍ତ୍ତମାନ ମଧ୍ୟ ଆହୁରି ଅନେକ ବସ୍ ଗୁଡ଼ିକୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ କହି ରଖେ ଯେଉଁ 1 କୋଟି 22 ଲକ୍ଷ କିଛି ଦିନ ପୂର୍ବରୁ ମିଳିଥିଲା ମଧ୍ୟ ଆଇଏସି, ସେଇ ଆଇଏସି ହିଁ ଧରିଥିଲେ ହୃଦୟାନନ୍ଦ ସାମନ୍ତ, ସେ ତାଙ୍କଠାରୁ ଯେଉଁ 22 ଲକ୍ଷ, 1 କୋଟି 22 ଲକ୍ଷ ଯେଉଁ ମିଳିଥିଲା, ସେତେବେଳେ ସୁନା କାରବାର କଥା ହେଇଥିଲା ଏବଂ ବିସ୍କେଟ୍ ସୁନା ପାଖାପାଖି 24ଟି ବିସ୍କେଟ୍କୁ ସୁନାକୁ ମଧ୍ୟ ଜବତ କରାଯାଇଥିଲା ଏବଂ ତାକୁ ନେଇକରି ଆୟକର ବିଭାଗ ମଧ୍ୟ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ଆଜି ମଧ୍ୟ ଜବତ ହେଇଛି। ତେଣୁ ଆମେ କହିପାରିବା ଯେ ଏଇଠି କୋଟି ନା କୋଟେ। ସାର୍, କେତେ ଟଙ୍କା କ'ଣ ହେଇଛି ସାର୍, କେମିତି କ'ଣ ଜବତ ହେଲା, କେତେବେଳେ ଆପଣ ଯାଞ୍ଚ କରୁଥିଲେ?
ପ୍ରାୟ ଆମେ ଅଧଘଣ୍ଟେ ତଳେ ବୀଣାପାଣି ବ୍ୟାସକୁ ଚେକ୍ କଲାବେଳେ ସେଥିରୁ ମିଳିଥିଲା ପ୍ରାୟ 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛୁ।
ସାର୍, କେମିତି କ'ଣ ଆପଣ ଯାଞ୍ଚ କଲେ? ଆପଣ ଆଗରୁ ମଧ୍ୟ ଯାଞ୍ଚ ଯେତେବେଳେ କରିଥିଲେ, ଯେତେବେଳେ 1 କୋଟି 22 ଲକ୍ଷ ଟଙ୍କା ମିଳିଥିଲା, ଆଜି ମଧ୍ୟ ପୁଣି ଥରେ ମିଳିଛି ଏବଂ କ'ଣ ସାର୍ ଆମେ କ'ଣ ଅନୁମାନ କରିପାରିବା?
ଆଜ୍ଞା, ସେ ତାର କଥାରୁ ଜଣାପଡ଼ୁଛି ସେ ସୁନା ବେପାର କରୁଥିଲା, ସୁନା ବେପାର କରୁଥିଲା ସେ ବ୍ରହ୍ମପୁର।
ସାର୍, କୋଉଠି ସୁନା ବେପାର କରୁଥିଲା? ବ୍ରହ୍ମପୁରରେ କରୁଥିଲା? ବ୍ରହ୍ମପୁରରେ କୋଉ ଦୋକାନରେ କରୁଥିଲା ସେ କିଛି ଜଣା?
ସେ କହିନି, ଡିଟେଲ୍ସ କହିନି, ଜଣା ଇଣ୍ଟରୋଗେସନ୍ ପାଇଁ।
ସାର୍, ଏଇଟା ଜିଏସଟି ଫାଙ୍କିବା ଉଦ୍ଦେଶ୍ୟ ଥିଲା ନା ଆଉ କିଛି ରହିଥିଲା?
ସେ GST ଫାଙ୍କିବା ଉଦ୍ଦେଶ୍ୟ ଆଉ।
ସାର୍, ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିଛି, ଆଗରୁ ମଧ୍ୟ ମିଳିଥିଲା, ପୁଣି ଥରେ ମିଳିଥିଲା। ଆପଣଙ୍କ ଟିମ୍ରେ କେତେ ଜଣ ସାମିଲ ଥିଲେ ଏବଂ କୋର୍ଟ ଯାଞ୍ଚ ପୁଣି ଥରେ ଯାଞ୍ଚ ଚାଲିଛି କି ସାର୍?
ହଁ, ଯାଞ୍ଚ ଚାଲିଛି, ଏବେ ବି ଯାଞ୍ଚ ଚାଲିଛି।
ସାର୍, କିଛି ତଥ୍ୟ ମିଳୁଛି କି? ତଥ୍ୟ ଭିତ୍ତିକ
ହଁ, ଖବର ତଥ୍ୟଭିତ୍ତିକ ପ୍ରମାଣରେ ଆମେ ଚେକ୍ କରୁଛୁ।
ସାର୍, କେବଳ ଏଇ ଗୋଟିଏ ଲୋକକୁ ଅଟକ ରଖାଯାଇଛି ନା ଆଉ କିଛି ଲୋକକୁ ଅଟକ ରଖାଯାଇଥିଲା?
ଗୋଟିଏ ଲୋକକୁ ଅଟକା ହେଇଛି।
ତ ବ୍ୟାଗରେ ରଖିଥିଲେ ନା କୋଉଥିରେ ରଖିଥିଲେ ଟଙ୍କା?
ବ୍ୟାଗରେ ରଖିଥିଲେ, ଅଣ୍ଟାରେ ରଖିଥିଲା, ବାନ୍ଧିକି ରଖିଥିଲା।
ସାର୍, ଯେତେବେଳେ ଆପଣ ବସ୍କୁ ଅଟକେଇଲେ ସେତେବେଳେ ସେ ଲୋକର ମୁଭମେଣ୍ଟ କ'ଣ ଥିଲା? ଆପଣ ଯେତେବେଳେ ପାଖକୁ କେମିତି ତାକୁ ଜାଣିଲେ, ଚିହ୍ନିଲେ କେମିତି?
ସେ ପଛରେ ବସିଥିଲା। ପଛରେ ଯେତେବେଳେ ତାର ବ୍ୟାଗକୁ ଚେକ୍ କଲାବେଳେ ଏଇଟା ମିଳିଲା, ତାକୁ ଆଣିକି ଟଙ୍କା ବିଷୟରେ ପଚାରିଲା, ସେ ସଠିକ୍ ଉତ୍ତର ଦେଇପାରିଲାନି। କେତେବେଳେ କ'ଣ କହିଲା,
ସିଏ ଓଡ଼ିଆରେ କହୁଛି ନା ହିନ୍ଦୀ?
ବଙ୍ଗଳାରେ କହୁଛି, ହିନ୍ଦୀରେ କହୁଛି।
ସାର୍, ଏଥିରେ ବ୍ରହ୍ମପୁରର କୋଉ କୋଉ ସୁନା ଦୋକାନ ଇନଭଲ୍ଭ ଥିବେ ବୋଲି ଭାବୁଛନ୍ତି?
ନାଇଁ, ମୁଁ କେମିତି ଆମେ ତାକୁ ଇଣ୍ଟରୋଗେସନରେ ପରେ ଜଣାପଡ଼ିବ।
ପୂର୍ବରୁ ମଧ୍ୟ କୋଟିଏ 22 ଲକ୍ଷ ଧରାଯାଇଥିଲା। ସାର୍, ଆଉ କାହାର ସମ୍ପୃକ୍ତି ଅଛି କି କେବଳ ଏଇ ଗୋଟିଏ ଲୋକ ରହିଛି?
ନିଶ୍ଚିତ ସମ୍ପୃକ୍ତି ଥିବ ତ ଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଅବିନାଶ ଯେ ବର୍ତ୍ତମାନ ଯାହାକି ଆଇଏସି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଛାନଭିନ ଆରମ୍ଭ କରାଯାଇଛି ଏବଂ ଯିଏକି ଯାହାକୁ ବର୍ତ୍ତମାନ ଅଟକ ରଖାଯାଇଛି ସେ ମଧ୍ୟ ତାକୁ ଥାନାରେ ଏବଂ ସିଏ ତାର ଭାଷା ମଧ୍ୟ ଅଲଗା ପ୍ରକାର ଭାଷା ମଧ୍ୟ ଆସୁଥିଲା, ଯାହା ସୂଚନା ମିଳୁଛି। ତ ଆମେ କହିପାରିବା ଯେ ଏଠି କୋଉଠି ନା କୋଉଠି ଅବକାରୀ ବିଭାଗକୁ ଯେତେବେଳେ ଯାଞ୍ଚ କରୁଛି ଏବଂ ଜିଏସଟି ଫାଙ୍କିବାକୁ ନେଇକରି ମଧ୍ୟ ବ୍ରହ୍ମପୁର ସହରକୁ ଆପଣ ଆଗରୁ ମଧ୍ୟ ଦେଖିଥିବେ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖିଥିଲୁ ସୁନା କୋଭଳି ଭାବରେ ଆସୁଛି ବ୍ରହ୍ମପୁର।
ଠିକ ଅଛି ଦେବହରି, ଇଏ କୌଣସି କାରଣରୁ ବା କୋଉଥିପାଇଁ ଏ ଟଙ୍କା ସେ ଆଣିଥିଲା ଏବଂ ସେ ସମ୍ପର୍କରେ ଅଧିକ ଛାନଭିନ ଚାଲିଛି। ଦେବହରି, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବହରି ଥିଲେ, ସମ୍ପର୍କରେ ଚର୍ଚ୍ଚା କରୁଥିଲେ।